ଏନ୍ତା ଥି ନବୀନ ପଟ୍ଟନାୟକ ସରକାର ନି ଯାଏ। ଇନୁ ଏତ୍କି ଜୋର ଆୱାଜ ଦମା ଯେ ଯେନ୍ ମମିତା ମେହେର ଉପରେ ଅତ୍ୟାଚାର କରିଛେ, ଦିବ୍ୟଶଙ୍କର ମିଶ୍ରର ଛାତି ଥରି ଯିବାର କଥା, ଆଉ ନବ ଦାସ ଯେନେ ବସିଛେ ତାର ଛାତି ଥରି ଯିବାର କଥା, ନବୀନ ପଟ୍ଟନାୟକର ବି ଛାତି ଥରି ଯିବାର କଥା ଯେ କୁଲାବିଲା ବ୍ଲକର ମା ମାନେ ସବୁ ଏକଜୁଟ ହେଲେ ନ କହି ହେତ୍କି ଜୋର ଆମର ଆୱାଜ ବାହାରବାର କଥା। ବୋଲୋ ଭାରତ ମାତା କି। ଦୁହି ହାତ ମୁଠା କରିକି ପୁରା ଉଠେଇକରି ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଯେ ଝାରସୁଗୁଡ଼ା ଜିଲ୍ଲା ଥି ଏବଂ ଓଡ଼ିଶା ଥି, ବିଶେଷ କରି ଝାରସୁଗୁଡ଼ା ବିଧାନସଭା ଥି ଯେନ୍ କୁଶାସନ ଅଛେ, ସେ କୁଶାସନ କେ ଉପଡ଼େଇ କରି ପୁରା ଫିଗି ଦେବାର ଲାଗି ପୁରା ମା ମାନେ ଆଜ ଏକତ୍ରିତ ହେଇଛନ୍ କହିକରି ଆଜିର ଇ ସଭା ପ୍ରମାଣିତ କରୁଛେ ଯେ ଓଡ଼ିଶା ଥି SHG ନା ଥି, କେନ୍ଦ୍ର ସରକାରର ପଇସା ଥି, ନରେନ୍ଦ୍ର ମୋଦିର ପଇସା ଥି ଆମକେ କେନ୍ତା ଭକୁଆ ବନା ଯାଉଛେ ଏବଂ ଓଡ଼ିଶା ଥି ମହିଳା ମାନଙ୍କର ଉପରେ କେନ୍ତା ଅତ୍ୟାଚାର ହଉଛେ, ମା ମାନଙ୍କର ଉପରେ କାଣା ଅତ୍ୟାଚାର ହଉଛେ, ଆମର ଝିଅ ମାନଙ୍କର ଉପରେ କାଣା ଅତ୍ୟାଚାର ହଉଛେ, ସେଟା ଆପଣ ମାନଙ୍କର ସାମ୍ନା ଥି ରଖବି। ମୁଇଁ ଯେନ୍ କଥା କହୁଛେ, ଇ କଥା ମୁଇଁ ନି କହିବାର କିମ୍ବା ଭାରତୀୟ ଜନତା ପାର୍ଟି ନି କହିବାର। ଓଡ଼ିଶା ଥି ଯେନ୍ 20 ବରଷ ହେଲା ଯେନ୍ ସରକାର ଅଛେ, ଗୁଟେ ଲୋକ ମୁଖ୍ୟମନ୍ତ୍ରୀ ଅଛେ, ଗୁଟେ ଦଳର ଶାସନ ଅଛେ, ତାର ବାଦ କାଣା ଆଜ ମା ମନକେ ମିଲିଛେ, ମୁଇଁ ଆପଣ ମାନଙ୍କର ସାମ୍ନା ଥି ଆଜ କହିବାର ଲାଗି ଚାହୁଁଛି। ସବୁନୁ ବେଶୀ ମହିଳା ମାନେ ଯଦି କେନେ ଅସୁବିଧା ଥି ଅଛନ୍, ସେଠି ଏକ ନମ୍ବର ଥି ଅଛେ ଓଡ଼ିଶା। ଇଟା ଆମେ ନି କହିବାର, ସରକାରୀ ରିପୋର୍ଟ କହୁଛି। ସରକାରୀ ରିପୋର୍ଟ ଅନୁସାରେ ଓଡ଼ିଶା ଥି ଡେଲି ଚାରଟା ମହିଳାଙ୍କର ଉପରେ ରେପ୍ ହଉଛେ, ଅତ୍ୟାଚାର ହଉଛେ ଚାରଟା ଉପରେ ଡେଲି, ପ୍ରତିଦିନ। ପ୍ରତିଦିନ ଛଅ ଜଣ ମହିଳାକେ ଅପହରଣ କରା ହଉଛେ, କିଡନାପ କରା ହଉଛେ ଛଅ ଜଣ। ଏବଂ ଗଲା 5 ବରଷ ଭିତରେ 27,000 ଛୋଟ ଛୋଟ ଛୁଆ ନିଖୋଜ ହେଇଛନ୍, ତାଙ୍କେ ଚୁରେଇ କରି ନେଇଛନ୍। 27,000 ଛୁଆ। ତ ଗଲା 10 ବରଷ ଭିତରେ ଯେତ୍କିଟା ପ୍ରେସ ଥି ହାଇଲାଇଟ ହେଇଛେ, ଯେତ୍କିଟା ଓଡ଼ିଶା ସାରା ଥି ହାଇଲାଇଟ ହେଇଛେ, ହେତ୍କିର ଘଟଣା ହଉଛେ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ଘଟଣା ହାଇଲାଇଟ ହେଇଛେ ଯେ କେନ୍ତା କରିକରି ମା ମାନଙ୍କର ଉପରେ, ଝିଅ ମାନଙ୍କର ଉପରେ ଇ ସରକାର ଅତ୍ୟାଚାର କରିଛେ। ଇ ସରକାରର ମନ୍ତ୍ରୀ ମାନେ, ଇ ସରକାରର ଯେନ୍ ମାନେ ନବୀନ ପଟ୍ଟନାୟକର ସାଙ୍ଗେ ବସୁଛନ୍, ସେମାନେ ଅତ୍ୟାଚାର କରିଛନ୍। ଲେଖେ ଗୋଟେ ମଧ୍ୟବିତ୍ତ ପରିବାରର ଘରର ଛୁଆ ଏ, ବହୁତ ଧନୀ ନୁହଁ କି ବହୁତ ଗରିବ ନୁହଁ। ସେ ଛୁଆ ପାଠ ପଢଲା, ପାଠ ପଢି ସାରିଲା ପରେ ଗୁଟେ ସ୍କୁଲ ଥି ମାଷ୍ଟରେନ ଚାକରି କରଲା। ସେ ସ୍କୁଲ ଥି ମାଷ୍ଟରେନ ଚାକରି କରଲା। ଏନ୍ତା ଗୁଟେ ବାଉଣ୍ଡ୍ରି ଭିତରେ ଗୁଟେ ଫାଲେ ସ୍କୁଲ ଅଛେ, ଗୁଟେ ଫାଲେ କଲେଜ ଅଛେ, ମଝି ଥି ଲେଡିଜ ହଷ୍ଟେଲଟା ଅଛେ। ସେ ଛୁଆ ଇନେ ମାଷ୍ଟରେନ ହେଇକରି ତାରନୁ ସେ ସ୍କୁଲର ହେଡମାଷ୍ଟରେନ ହେଲା। ହେଡମାଷ୍ଟରେନ ହେଲା ଯେତେବେଲେ ସେ ହଷ୍ଟେଲର ବି ତାକେ ଇନଚାର୍ଜ କରାଗଲା। ସେନେ କଲେଜର ଟୁକେଲ ଛୁଆ ମାନେ ରହୁଥିଲେ। ସେ ଛୁଆ ମାନକେ ତମକେ ଫାର୍ଷ୍ଟ ଡିଭିଜନ କରେଇଦେମୁ, ତମକେ ଚାକରି କରେଇଦେମୁ କହି କରି ଗୁଟେ ରୁମ ସେନେ ରଖା ହେଇଥିଲା। ଆଉ ସେନେ ବିଭିନ୍ନ ସମୟ ଥି ଯିଏ ପୁଲିସ ବିଭାଗର ମନ୍ତ୍ରୀ ହେ ଦିବ୍ୟଶଙ୍କର ମିଶ୍ର ବାର ବାର ଆସୁଥିଲା ଆଉ ସେନେ ରାତ୍ରି ଯାପନ କରୁଥିଲା।
We forget and forget the past. ବର୍ତ୍ତମାନ ଆମେ ନୂଆ ଯୁଗର ପିଢ଼ିରେ ଆମେ ଗୋଡ଼ ଦେଇଛୁ। ଏକ ପରିବର୍ତ୍ତନ, ଏକ ଆତ୍ମନିର୍ଭରଶୀଳ ଭାରତ ବର୍ଷ ଗଠନ କରିବା ଲାଗି ଆଜି ସଂକଳ୍ପ ନେମା। ଏକ ଆଦର୍ଶ ପରିବାର ଗଠନ।
ଏକ ଆଦର୍ଶ ପ୍ରଗତିଶୀଳ ଓଡ଼ିଶା ଗଠନ କରବା ଲାଗି ଆମେ ଆଜି ସଂକଳ୍ପ ନେମା। ଆସ ଏକଜୁଟ ହେମା। ଯେନ୍ ସରକାର, ଏନ୍ତା ସରକାର ଗୁଟେ ଗଠନ କର୍ମା, ଯେନ୍ ସରକାରରେ ମାକେ ସମ୍ମାନ ମିଲୁଥିବା, ଝିଅକେ ଇଜ୍ଜତ ମିଲୁଥିବା, ଯେନ୍ ସରକାରରେ କି ବିଜେଡି ସରକାରର ନେତାମାନେ ପରିବାର ଗୁଟେ ଝିଅକେ ବିଚ ରାସ୍ତାରେ ତାକେ ଧର୍ଷଣ କରି, ହତ୍ୟା କରି, ତାର କିଡନୀ ବିକ୍ରି କରି ନାଇଁ ଦଉଥିବେ, ଯେନ୍ ସରକାରରେ କି ମମିତା ବାଗିର ଗୁଟେ ଝିଅକେ ଯେନ୍ ସରକାରର ନେତା ମନ୍ତ୍ରୀ ମାନେ ଖଣ୍ଡ ଖଣ୍ଡ କରି କାଟିକି ପୋଡ଼େଇ ଦେଇକିରି ତାର ଖଣ୍ଡ ଖଣ୍ଡ, ଏଡ଼େ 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 ଖଣ୍ଡ ତାର ମାଂସ ପୁଡ଼େଇ ନାଇଁ ଦଉଥିବେ, ଯେନ୍ ସରକାରରେ କି ମାଧବୀ ଲତା, ଇତିଶ୍ରୀ, ସ୍ମୃତି ଇରାନୀ ଏବଂ କୁନ୍ଦୁଲି ପରି ଝିଅମାନଙ୍କୁ ଗଣଧର୍ଷଣ କରିକିରି ସେମାନେ ହତ୍ୟା ନାଇଁ କରୁଥିବେ, ଏନ୍ତା ସରକାରରେ ଗଠନ କର୍ମା। ଆମକୁ ମଦ ଦରକାର ନାଇନ। ଚାରିଆଡ଼େ ଏଇ ସରକାର ମଦ ପ୍ରଚଳନ କରିଛେ, ତାର ବିରୁଦ୍ଧରେ ଆସ ଆମେ ସଂଗ୍ରାମ କର୍ମା। ତାର ନେତୃତ୍ୱ ମୁଇଁ ନେମି, ତାର ନେତୃତ୍ୱ ମୁଇଁ ନେମି। ମଦ ବିରୁଦ୍ଧରେ ଘରେ ଘରେ ଆଜି ଆମେ ସଂଗ୍ରାମ କର୍ମା। ମଦ ଯେତେ ଦିନ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ଥିବା, ବିନା କାରଣରେ କିଡନୀ ଡ୍ୟାମେଜ ହେଉଥିବା, ହାର୍ଟ ଡ୍ୟାମେଜ ହେଉଥିବା ଏବଂ ରୋଡ ରାସ୍ତାରେ ଆକ୍ସିଡେଣ୍ଟ ହେଇକିରି ମା ଭଉଣୀର ଅକାରଣରେ ସିନ୍ଦୁର ଲିଭି ଯାଉଥିବା ଏବଂ ମୋର ଅଞ୍ଚଳର ଶିଶୁମାନେ ଅନାଥ ହେଉଥିବେ। ମଦ ଆନ୍ଦୋଳନର ନେତୃତ୍ୱ ନିଅ ଏବଂ ଗୋଟେ ଗୋଟେ ମହିଳା ଆଜି ଯେତେ ବି ଆମେ ମା ଭଉଣୀମାନେ ଆସିଛୁ, ଆପଣମାନେ କହୁଥିଲେ ଟଙ୍କ ଭାଇ ଯେ ସବୁ ପଇସା, ସବୁ ଅର୍ଥ କେନ୍ଦ୍ର ଦଉଛି, ସବୁ ଅର୍ଥ କେନ୍ଦ୍ର ଦଉଛି। ତାର ଯୋଜନା 200ରୁ ଉର୍ଦ୍ଧ୍ୱ ଅଛି, ଆମେ ଲେଖିକରି ଦଉଛୁ ଆପଣମାନଙ୍କୁ। ବିଶେଷ ବିଶେଷ ଯୋଜନା ଲିଷ୍ଟରେ ଆପଣଙ୍କୁ ଦିଆଯିବା। ଆପଣମାନେ ଘରେ ଘରେ ପଢିକରି, ନେଟରେ ବାହାର କରିକିରି ଆପଣଙ୍କର ନେତୃତ୍ୱ ନଉଛୁ।